ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ଲୋକମାନେ ଜାଣୁଛନ୍ତି କିଏ ପ୍ରମିସ୍ ପାଳନ କରୁଛି, କିଏ କରୁନାହିଁ। ଆମେ ଲୋକଙ୍କୁ ଦେଇଥିବା ପ୍ରମିସ୍ ପାଳନ କରୁଛୁ। ଖାଦ୍ୟ ସୁରକ୍ଷା, ଆଶ୍ରୟ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଓ ସାମାଜିକ ସୁରକ୍ଷା ଆମ ସଫଳତାର ଚାରି ଗୋଟିଏ ଗୋଟି ପିଲର। ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ରାଜ୍ୟର ସବୁ ଗରିବ ଲୋକ ସୁବିଧା ପାଇବା ଦରକାର, କିନ୍ତୁ ତାହା ହେଲେ ନାହିଁ। ଖାଦ୍ୟ ନିରାପତ୍ତାରୁ ବହୁ ଲୋକ ବଞ୍ଚିତ ହେବେ। ତେଣୁ ରାଜ୍ୟ ସରକାର ଆଜିଠାରୁ ନିଜର ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। 25 ଲକ୍ଷ ଲୋକ ଏହି ସୁବିଧା ପାଇବେ। ସେହିପରି ଗତ 4 ବର୍ଷରେ ରାଜ୍ୟରେ 18 ଲକ୍ଷ ପକ୍କା ଘର ତିଆରି କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେପରି ଏକ ହିଷ୍ଟୋରିକ ଷ୍ଟେପ୍। BPL, APL ସମସ୍ତେ ଏ ସୁବିଧା ପାଇବେ। ଆମର ସାମାଜିକ ନିରାପତ୍ତା କାର୍ଯ୍ୟକ୍ରମ ସାରା ଦେଶରେ ମଡେଲ ହୋଇଛି। ବସ୍ତିର ଗରିବ ଲୋକଙ୍କ ହାଉସିଂ ପାଇଁ ଆମର କାର୍ଯ୍ୟକ୍ରମ ଏକ ଭଲ ପଦକ୍ଷେପ। ଓଡ଼ିଶାବାସୀଙ୍କ ସେବା ପାଇଁ ରାଜ୍ୟ ସରକାର କେବେ ବି ଟଙ୍କାର ଅଭାବ ରହିବ ନାହିଁ। ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ପମ୍ପା ମାଠିଆ ଶବ୍ଦ ବେଶୀ।
ଆମେ ଲୋକମାନଙ୍କର ଶ୍ରଦ୍ଧା ଉପରେ ନିର୍ଭର କରୁ। 18 ବର୍ଷ ଶାସନ ପରେ ଯଦି ଗୋସବାପ ପାଉଥିଲା BPL, ବାପ ପାଇଲା ହେଲା BPL, ପୁଣି ଏଇନା ପୁଅ ହେଲାଣି BPL। ଏଇଟା ଯଦି ଓଡ଼ିଶାର ବିକାଶ, ଆମର କିଛି କହିବାର ନାହିଁ। 60 ଲକ୍ଷ ଯୁବକ ଓଡ଼ିଶା ବାହାରେ ଯାଇକି କାମ କରୁଛନ୍ତି ପିଅନ ଚପରାଶି। ଏଠି 36 ଲକ୍ଷ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରି ହେଇକି ଅଛନ୍ତି। 1,80,000 ଚାକିରି ଫାଙ୍କା ଅଛି, ଅଥଚ ଏଠି ଯୁବକ ବେକାର ହେଇକି ବୁଲୁଛି। ସେଇଟା ଯଦି ମଜବୁତ, ଆମେ କିଛି କହିପାରିବାନି। ସେ ଚାଷୀ ଏଠି ଆତ୍ମହତ୍ୟା କରୁଛନ୍ତି ଏବଂ ମହିଳାମାନେ ନିଷ୍ପେଷିତ ହେଉଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ତାହେଲେ ଆମେ ଫମ୍ପା, ସିଏ ନିଦା। ମହାନଦୀ ଇସ୍ୟୁ, ଯେଉଁଟାକି 1.5 କୋଟି ଓଡ଼ିଆ ସଫର ହେବାକୁ ଯାଉଛନ୍ତି ସବୁଦିନ ପାଇଁ, ସେଥିପାଇଁ ଦାୟୀ କିଏ? ଫାଷ୍ଟ ବିଜେଡି, ଦ୍ୱିତୀୟରେ ବିଜେପି। ଓଡ଼ିଶାକୁ ହନ୍ତସନ୍ତ କରିବାରେ ଗାଈ ଗୋରୁ ଛେଳିଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଯେଉଁ ହିତାସ କରିବେ, ସିଏ ଏଇ ବିଜେଡି ସରକାର ଆଉ ବିଜେପି ସରକାର। ଆମେ କହୁଛୁ ଓଡ଼ିଶାର ବିକାଶ କରୁ, ଯୁବକମାନଙ୍କୁ କର୍ମନିଯୁକ୍ତି ଦେବୁ, କୃଷି ଋଣ ଛାଡ଼ କରିବୁ, ଭତ୍ତା ଅଧିକା ବଢ଼େଇବୁ, 1000 ଟଙ୍କା ଭତ୍ତା ବଢ଼େଇବୁ, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ପାଇଁ ବ୍ୟବସ୍ଥା କରିବୁ, ଚାଷୀମାନଙ୍କୁ ଅଧିକ କିପରି ଉତ୍ପାଦନ କରିବେ, ଅଧିକ କିପରି ରୋଜଗାର କରିବେ, ତାର ବ୍ୟବସ୍ଥା କରିବୁ। ସେଥିପାଇଁ ସଭାରେ ପା କହୁଥିଲୁ, ଓଡ଼ିଆ ସ୍ୱାଭିମାନୀ ହେବାର ଅଛି। ଆମେ ଭିକ୍ଷା ଚାହୁଁନୁ, ଆମେ ଶିକ୍ଷା ଚାହୁଁଛୁ। ଆମେ ଟଙ୍କାକିଆ ଚାଉଳ, ଅଧିକ ରୋଜଗାର ଚାହୁଁଛୁ।